ପୁଅ ର ନ୍ୟାୟ ଦାବି ପାଇଁ ରାସ୍ତା ରୋକ କଲେ ପରିବାର ଲୋକେ। ସୂଚନା ଅନୁସାରେ ବରଗଡ଼ ବିକାଶ ଫାଷ୍ଟ ଷ୍ଟେପ୍ରେ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ନିବେଦିତା ସାହୁ ଓ ଉମେଶ ଚନ୍ଦ୍ର ସାହୁଙ୍କ ପୁଅ ଆଦିତ୍ୟ ରାଜ ସାହୁ, ବୟସ 5 ବର୍ଷ। ସେ ସ୍କୁଲରେ ଖେଳୁଥିବା ବେଳେ ପଡ଼ିଯାଇଥିବା ସ୍କୁଲ ଶିକ୍ଷକ ଜଣାଇଥିଲେ। ପରିବାର ଲୋକେ ପହଞ୍ଚି ତାକୁ ହସ୍ପିଟାଲ ନେଇଥିଲେ, କିନ୍ତୁ ଶିଶୁଟି ଅଧିକ ଗୁରୁତର ହୋଇଥିବାରୁ ତାର ମୃତ୍ୟୁ ହୋଇଛି। ସ୍କୁଲରେ ଲାଗିଥିବା ସିସିଟିଭି ଫୁଟେଜ ଶିକ୍ଷକ ଦେଖାଉନଥିବା ଯୋଗୁଁ ନ୍ୟାୟ ଦାବିରେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି।
ଦରକାର ଆଜ୍ଞା, ସ୍କୁଲ ଲାଗି ମୋ ଛୁଆ ଆଜି ମୋ ପାଖରେ ନାହିଁ।
କ'ଣ ହେଇଥିଲା?
ଏଡ଼େ ବଡ଼ ସ୍କୁଲରେ ପଢ଼େଇଛି, ମୋ ଛୁଆ ପାଇଁ କିଛି ଏଠି ସିକ୍ୟୁରିଟି ନାହିଁ। ଛୁଆ ଖେଳୁଥିବା ଅବସ୍ଥାରେ ଟିକେ ପଡ଼ିଗଲା ଯେ ତା'ର କେମିତି ପଡ଼ିଲା, କ'ଣ କଲା, ମୋତେ ଭଲ କରି ଇନଫର୍ମେସନ୍ ଏମାନେ ଦେଲେ ନାହିଁ। ଆଜି ତା'ର ହାର୍ଟ ଚୋକ୍ ହେଇକିରି ମରିଗଲା ସେ। ତା ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ କିଛି ଜାଣିପାରିଲୁ ନାହିଁ। ଖାଲି ଛୋଟଟେ ଆକ୍ସିଡେଣ୍ଟ ହେଇଛି କହିଲେ, ଛୋଟଟେ ମୁଣ୍ଡରେ ଦାଗ ବାଜିଛି କହିଲେ, ସେଇଟା ଖାଲି ଷ୍ଟିଚ୍ କରାଗଲା।
ବର୍ତ୍ତମାନ ଆପଣ ଦାବି କାଣା ଅଛି?
ଆମର ଦାବି ଅଛି ଆମକୁ ପ୍ରପର୍ ଇନଫର୍ମେସନ୍ ଦିଆଯାଉ, ଆକ୍ଚୁଆଲି କ'ଣ ହେଇଥିଲା ମୋ ଛୁଆର। ଏମାନେ ତାଙ୍କ ମନକୁ କହୁଛନ୍ତି ମୋ ଛୁଆର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ କେମିତି ଜାଣିଲେ? ମୋର ମେଡ଼ିକାଲ ହିଷ୍ଟ୍ରି ଚେକ୍ କରିଥିଲେ ମୋ ଛୁଆର? ସେମାନେ ତାଙ୍କର ବେପରୁଆ ନୀତି ଯୋଗୁଁ ଆଜି ମୋ ଛୁଆ ନାହିଁ ମୋ ପାଖରେ। ମୋତେ ପ୍ରପର୍ ଟ୍ରାନ୍ସପରେନ୍ସ ଇନଫର୍ମେସନ୍ ଦେଇଥିଲେ ମୁଁ ଆଜି ଛୁଆର ଟ୍ରିଟମେଣ୍ଟ କରିପାରିଥାନ୍ତି।
ମୁଁ Pushpalata Mohapatra, principal of Bikash First Step Urban School. ଏଇଟା 28th, ମାନେ ବୁଧବାର ଦିନ ଏମିତି ହେଇଥିଲା।
ଆପଣ କ'ଣ କରୁছে ତା ପ୍ରତି?
ନା, ଆମର ଆକ୍ଚୁଆଲି ଗେମ୍ ପିରିୟଡ଼ ଚାଲିଥିଲା ସେତେବେଳୁ। ଛୁଆ ଯେଉଁ ଆଦିତ୍ୟ, ମାନେ he's from class 1, ତ ଗ୍ରାଉଣ୍ଡରେ ସେ ଖେଳିବା ସମୟରେ ପଡ଼ିଯାଇଥିଲା ଛୁଆଟା। ପଡ଼ିଗଲା ପରେ ଆମେ ସଙ୍ଗେ ସଙ୍ଗେ ଆମର ଯିଏକି ସ୍କୁଲର ହେଡ଼୍ ବୟ, ଆମର PT madam ବି ସେଠି ପ୍ରେଜେଣ୍ଟ ଥିଲେ, କିନ୍ତୁ ଯେହେତୁ ବହୁତ ଗୁଡ଼ାଏ ଛୁଆ ସେଇଠି ବି ଅଛନ୍ତି, ସଙ୍ଗେ ସଙ୍ଗେ ଆମର ହେଡ଼୍ ବୟ ଯିଏ ଅଛି ସେ ନେଇକି ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍ ରୁମ୍କୁ ନେଇକି ଆସିଲା। ତାର ସେତେବେଳକୁ ବ୍ଲଡ଼ ଫ୍ଲୋ ହେଉଥିଲା, ମାନେ ଆଇବ୍ରୋ, ଆଖି ପାଖର ଆଇବ୍ରୋ ପାଖରୁ ତାର ବ୍ଲଡ଼ ଫ୍ଲୋ ହେଉଥିଲା। ଆମେ ତାକୁ ସଙ୍ଗେ ସଙ୍ଗେ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲୁ, କଟନ୍ ଦେଇକି ତାକୁ ପ୍ରେସ୍ କରିଥିଲୁ। ତାପରେ ସଙ୍ଗେ ସଙ୍ଗେ ପେରେଣ୍ଟସ୍କୁ ବି ଇନଫର୍ମ କଲୁ।
ଆପଣ ହସ୍ପିଟାଲରେ କଲେ ଆଡ଼ମିଟ୍ଟା?
ଆଜ୍ଞା, ତାଙ୍କର ପେରେଣ୍ଟସ୍ ଆସିଲେ ସଙ୍ଗେ ସଙ୍ଗେ। ଆସିଲା ପରେ ତାଙ୍କର କାକା ଦୁଇ ଜଣ କିଏ ଆସିଥିଲେ, ସଙ୍ଗେ ସଙ୍ଗେ ସେମାନେ ନେଇକରି ଆମର ବିକାଶ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ସେଠି ଆମର ତାର ଛୁଆର ଷ୍ଟିଚିଂ ବି ହେଲା ସେଠି। ତାପରେ ସେଇଦିନ ହେଲା ପରେ ଆମର ଟିଚରକୁ ବି ମୁଁ କହିଥିଲି ବାରମ୍ବାର ଯେ ଆପଣଙ୍କ ମାନେ ଟଚ୍ରେ ରୁହନ୍ତୁ, ଛୁଆର ଇମ୍ପ୍ରୁଭମେଣ୍ଟ କ'ଣ ହେଇଛି ଦେଖିବା ପାଇଁ। ସେ ଟିଚର, ଆମର କ୍ଲାସ୍ ଟିଚର ଯିଏକି, ସିଏ ବି କଣ୍ଟାକ୍ଟ କରିଥିଲେ। ତାଙ୍କ ମାଆ ବି କହିଲେ ନାଇଁ, ଷ୍ଟିଚିଂ ହେଇସାରିଲାଣି ଆଉ ବର୍ତ୍ତମାନ ହେଇଛି, ଛୁଆ ବେଟର୍ ଅଛି, ଭଲ ଅଛି। ତାର ଫଟୋ ବି ସେ ଆମକୁ ପଠେଇଛନ୍ତି ସେତେବେଳେ। ଦ ଚାଇଲ୍ଡ ୱାଜ୍ ଆକ୍ଚୁଆଲି ଯେତେବେଳେ ହସ୍ପିଟାଲରେ ଥିଲା, ତାର ଷ୍ଟିଚିଂ ହେଲା ପରେ ସେ ଫଟୋ ବି ଆମକୁ ଦେଖା ହେଇଥିଲା।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.